ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ।
Good evening.
ଏବେ ସମସ୍ତେ ଏକାଠି ହେଇଛନ୍ତି, ଆମ ସୁକୁଟି ଦେଇ, ଆମ ନେପିଡ଼ି ଦେଇ, ଆମ ପେପେଡ଼ି ଦେଇ। ପଳେଇଲେ ଦି ଜଣ। ଇଏ ଆମର କୋଳ ପୋଛା ଅଛି।
କୋଳ ପୋଛା ତା ତଳେ ଆହୁରି ପୋଛା, ତୋ ଲାଷ୍ଟ।
ମକର ତିନି ଜଣ ଭିତରେ ଇଏ କୋଳ ପୋଛା ନୁହଁ।
ଯିବେନି, ମୁଁ ରହିବି, କଟିବେ ତ।
ପଳେଇଲା ଆମର ବିୟୁଟି ମିଲି।
କଟିଗଲେ ସବୁ।
ତାପରେ ଇଏ ହେଉଛି ଅଛି, ଦେଖିଲେ ଆମ ମୁହଁ ଦି ଜଣଙ୍କ ମିଶୁଛି ତ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତାପରେ ଆମେ ଏକାଠି କ'ଣ ପାଇଁ ଆପଣ ତ ଜାଣି ସାରିବେଣି, ଆମେ କ'ଣ କହିବି। ଆପଣମାନେ ତ ଦେଖିଲେ ଏଇ ମେହେନ୍ଦି, ହଳଦୀ, ତାପରେ ବର, ଯେଉଁ ବରଯାତ୍ରୀ, ତାପରେ ବାହାଘର, ବିଦାୟୀ ସବୁ ଦେଖିଲେ। ରିସେପସନ୍ ଦେଖିବେନି? ୱେଟ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆମେ ରେଡ଼ି ହେଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ। ତାପରେ ଗଲେ ଆମ ସୁନ୍ଦରୀ ବୋହୂ, ଝିଅ ଥିଲା, ବୋହୂ ହେଇଗଲେ ଦେଖିବା। ଆଉ ୱେଟ୍ କରନ୍ତୁ। ଫାଇନାଲି ପୁରା ରିସେପସନ୍ ପାର୍ଟି ଯିବାକୁ ରେଡ଼ି ଆଉ ସମସ୍ତେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମିଲିର ଘର ପାଖରେ।
ହଁ, ସେମିତି।
ଏବେ ଆମେ ଯାଇକିରି ମିଲିଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କ ଡେକୋରେସନ୍ ବହୁତ ଭଲ ଥିଲା, ବହୁତ ସୁନ୍ଦର ବି ଥିଲା। ଆଉ ତାଙ୍କର ଯେହେତୁ ଏକୁଟିଆ ଘର, ସେଠି ତାଙ୍କର ସାଇଡ଼୍ରେ ହେଉଛି ତାଙ୍କର ଷ୍ଟେଜ୍ଟା ହେଇଥିଲା, ବନ୍ଧାଟା ବହୁତ ସୁନ୍ଦର ହେଇଥିଲା। ଆଉ ସମସ୍ତେ ଯାଇକିରି ପହଞ୍ଚିଗଲେ, ଫଟୋ ସୁଟ୍ କରିଦେଲେ। ସୁଟ୍ କଲା ପରେ ମିଲିକି ପାଇଲା ପରେ ତ ସମସ୍ତେ ଆମ ତ ପୁରା ପାଗଳ ହେଇଗଲେ। ସମସ୍ତେ ପିଲା ସମସ୍ତେ କହୁଥାନ୍ତି, "ମିଲି ଦେଇ, ତୁ ଯିବୁ ଯିବୁ", ଏମିତି ସମସ୍ତେ କହୁଥିଲେ। ସବୁ ଏପଟେ ସମସ୍ତେ ଆମର ଛିଡ଼ା ହେଇଛନ୍ତି। ସବୁ ତ ଆମରି ଲୋକ ଆଉ। ଦିଦି କହିଲେ, "ହଁ ହଁ, ସବୁ ଆମରି ଲୋକ" ଏପଟେ କହିକିରି। ତାପରେ ସମସ୍ତେ ସରିଲା ପରେ ଆମେ ଗଲୁ। ମୁଁ ଗୋଟେ ତା ପାଇଁ ଗିଫ୍ଟ ନେଇଥିଲି, ସେଟା ସେ ଗିଫ୍ଟଟା ଖୋଲିଲେ ଜଇଁ ଝିଅ ସଂଗ୍ରାମ ମିଲି। ଖୋଲି ସାରିଲା ପରେ ସବୁ ଆମେ ସମସ୍ତେ ଦେଖିଲୁ, ଫଟୋ ବି ସମସ୍ତେ। ଆମେ ବି ପଛରେ ଟିକେ ଗଲୁ, କାରଣ ବହୁତ ଲୋକ ଥିଲେ, ଷ୍ଟେଜ୍ ଟିକେ ଛୋଟ ଥିଲା, ସେଥିପାଇଁ ସମସ୍ତେ ଆଉ ଯାଇ ହେଲାନି। ଆମେ ତା ଗିଫ୍ଟ ଦେଇଦେଲୁ, ସେ ଖୋଲିଦେଲା। ବହୁତ ଦୁଃଖ ଲାଗୁଥିଲା ମୋତେ, କାନ୍ଦ ବି ଲାଗୁଥିଲା, ଯେହେତୁ ତା ସାଙ୍ଗରେ ବହୁତ ଦିନର ଗୋଟେ ଏମିତି ବଣ୍ଡିଙ୍ଗ ଥିଲା ଯେ ନିଜର ନିଜର ନ ହେଇକିରି ବି ନିଜର ଠାରୁ ସେ ଅଧିକା ଥିଲା ବହୁତ, ମାନେ କହିବି ହେବନି। ଆଉ ତା ସାଙ୍ଗରେ ଏଇଠି ଶେଷ ଦେଖା ହେଲା। ସେ କେତେବେଳେ ଆଉ କେଉଁ ଦିନ କୁଣିଆ ହେଇକିରି ଆସିବ, ତା ସାଙ୍ଗରେ ଦେଖାହେବ ଆମର, ସେ କଥା ବି କିଛି ମୁଁ ଜାଣିପାରୁନି। ତାପରେ ଆମେ ସେ ଗୁପଚୁପ୍ ଆଇସ୍କ୍ରିମ୍ର ବ୍ୟବସ୍ଥା ବି କରିଥିଲେ। ଆମେ ଯାଇକି ସେଠି ଅଳ୍ପ ଅଳ୍ପ ଖାଲି, ଯେହେତୁ ଲେଟ୍ ହେଇଯାଇଥିଲା, ସବୁ ସରି ସରି ଆସିଥିଲା, ଆମେ ଗୁପଚୁପ୍ ଆଇସ୍କ୍ରିମ୍ ଖାଇଲେ। ସେଠି ଗୋଟେ ଜାଗାରେ ଦେଖନ୍ତୁ ପାନ ବରଜ ବି ହେଇଛି। ସେପଟ ଲାଇନ୍ରେ ପାନ ବରଜ ଅଧିକା ହୁଏ। ସରିଲା ପରେ ତାପରେ ଆମେ ସମସ୍ତେ ଗଲୁ ଖାଇବା ପାଇଁ।
କ'ଣ ହଉଛି ନା?
ଖାଇକିରି ସମସ୍ତେ ବସିଗଲେ ଖାଇବା ପାଇଁ। ତାପରେ ସେଠି ସବୁ ଚିକେନ୍, ମାଛ, ଚିଙ୍ଗୁଡ଼ି, ପନିର ସବୁ ଆଇଟମ୍ ଭଲ ଥିଲା ସବୁ।
କ'ଣ ଖାଇବ?
ଯେହେତୁ ଲେଟ୍ ହେଇଯାଇଥିଲା, ଖାଇ ହେଲାନି। ଗରମ ଦିନ ତ ସହଜରେ ଗରମ ପ୍ରବଳ ହେଉଥିଲା, ବହୁତ ଜୋର ଗରମ ଥିଲା। ଖାଇକି ଆସିଗଲୁ। ଏଠି ସମସ୍ତେ ବିକ୍ରମ ହରିକା ବସିଛନ୍ତି। ମୁଁ କହିଲି, କ'ଣ ସବୁ ଖାଇ ପିଇ ସାରିଲୁ ନା? ହଁ, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବହୁତ ଥିଲା, ଭଲ। ସେ ବିୟୁଟି ଖାଇବ, ମୁଁ ଖାଇନି, ତା ମନଟା ଦୁଃଖ ହେଇଗଲା, ସେ ଯେହେତୁ ଖାଇନି।
ସାର୍ ଦେବେ, ସାର୍।
ଦେଖା ହେଇଗଲା। ତାପରେ ଆମେ ଏବେ ଯିବୁ ତାଙ୍କ, ତାପରେ ସେଠି ଥିଲେ ସମସ୍ତେ, ଆମେ ଗଲୁ ତାଙ୍କ ଘରକୁ।
ବିଶୁ ସଇଲା, ଯିବା।
ତାଙ୍କ ଘର ଦେଖିବାର ଥିଲା ଆମ ସମସ୍ତଙ୍କର। ଘର ଯେହେତୁ ଷ୍ଟେଜଟା ଥିଲା ବାହାର ପଟେ, ସେଥିପାଇଁ ସମସ୍ତେ ଷ୍ଟେଜ୍ ପାଖରେ ଫେର ଆସିକି ଛିଡ଼ା ହେଇଗଲେ, କଥାବାର୍ତ୍ତା ତା ସାଙ୍ଗରେ ହେଲେ।
ଫାଙ୍କା ହେଇଗଲା ସବୁ।
ଆମେ ତାଙ୍କ ଘରକୁ ଯିବୁ, ତାଙ୍କ ଘର ଟିକେ ଦେଖିଦେଇ ଆସିବୁ। ଚାଲନ୍ତୁ, ତାଙ୍କ ଘର ଦେଖିବା।
ଚାଲିଲା।
ଆଉ ରିଲ୍ସ ନୁହଁ, ଘରଟା ଟିକେ ଏଣ୍ଟ୍ରି କରିବାନି? ଓହୋ, କି ଶାନ୍ତି! ଆମ ମିଲି ନାନିର ଘର, ମିଲି ଝିଅ। ଓହୋ, କି ଶାନ୍ତି! ପଇସା ପଛରେ ମଉସା ଆଉଛନ୍ତି, ନବ ରୁହ।
ଭିଡିଓ କରିବାକୁ ଏଇ ପିଲାକୁ ଡାକିଦବ ମା, ଏତିକି।
ଆପଣ କ'ଣ ଖାଇବା? ପଇସା ମଉସା ଦେବେ, ଆଉଛନ୍ତି ପଛରେ।
ଯୋଉ ପବନ ଫ୍ୟାନ ବି ଆବଶ୍ୟକ ନାହିଁ।
ନା, ହଁ, ନା।
ଫ୍ୟାନ ପବନ କାଟିନି ବା।
ପଇସା ଟିକେ ପାଇଲିନି, ପାଇବୁ। ଏଇ ପିଲାକୁ ଦେଖ, ଯାହାର ପଇସା ଦରକାର ଆଙ୍କଠୁ ଧରି ବିଟା ବିଟା ପଇସା
ଦଉନା।
ନେଲଟି କଣ ନବା, ଏତେ ଲୋକ।
ଚାଲ ଟିକେ ଆମେ ଘରକୁ ଯିବୁ ମିଲି।
ତମର ଆଉ ଯିବନି?
ଆଉ ଯିବନି, ଛାଡ଼ ଛୁଡ଼ି ରହିଲା।
ଆମ ଘରକୁ ଯିବୁ।
କଣ ଯେ ମିଲି।
ପଡ଼ିବୁ ପଡ଼ିବୁ ମା, ପଡ଼ିବୁ। ଆଡ଼କୁ ଆଡ଼କୁ ଆସ, ଅତଡ଼ା ପଡ଼ିଯିବୁ। ତାକୁ ଡାକି ଦିଆ ଆଡ଼କୁ।
ସମସ୍ତେ ଖାଇ ପିଇ ବାହାରିଲେ ଘରକୁ। ମିଲି ନାନୀ ଘରୁ ସମସ୍ତେ ଚାଲିଲ ଘରକୁ। ଏ କାଇଁ କାନ୍ଦୁଛୁ? ଏ ସାଇ, କଣ ଏ ବୋଉ। ଆଉ ଗୋଟେ ଗାଡ଼ି ଆମର ଆଗରେ, ବାଇକ୍ ସବୁ ଚାଲିଛି। ସମସ୍ତେ ଏବେ ବାହାରିଲେ ଆଉ ଘରକୁ। ଏବେ ରଖୁଛି, ଘରେ ଗଲା ପରେ ଦେଖିବା। ଆଉ ପରିବାର ଲୋକ ତ ଭଲ, ଯାହା ହବ। ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ। ପିଲାଏ, ଆସ ଆସ ଘରକୁ ଚାଲ। ପରିମିତି ଆମର ଆସୁଛନ୍ତି। ଏବେ ଆସି ପହଞ୍ଚିଗଲୁ ଆମେ। ଆପଣମାନେ ଭିଡ଼ିଓ ଦେଖିଲେ, ଦେଖିବେ ମିଲି ନାନୀ କେତେ ସୁନ୍ଦରୀ ବୋହୂ ହେଇଯାଇଛି। ଏବେ ରଖୁଛୁ। Love you, bye bye, good night, take care.